ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶନିବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନିଜର ସମର୍ଥକ ଓ ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ଭରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ତରୁଣ କୌଣସି ସାଧାରଣ ନିର୍ବାଚନରେ ପୂର୍ବରୁ ପ୍ରତିଦ୍ୱନ୍ଦିତା କରିନଥିଲା ବେଳେ ପ୍ରଥମ ଥର ପାଇଁ ଦଳ ତାଙ୍କୁ ଉପନିର୍ବାଚନ ମଇଦାନରେ ଓହ୍ଲାଇଛି। ତେବେ 2000 ମସିହାରୁ ନିର୍ବାଚନ ପ୍ରକ୍ରିୟା ସହ ଜଡ଼ିତ ଥିଲାବେଳେ ସେହି ଅଭିଜ୍ଞତା ଆଧାରରେ ଏହି ନିର୍ବାଚନରେ ବାଜିମାତ କରିବେ ବୋଲି ସେ କହିଛନ୍ତି।
ଲୋକାଲ ସମସ୍ୟା, ଲୋକାଲ ଲୋକଙ୍କର ମୌଳିକ ସମସ୍ୟା ମେନ୍ ମୁଦ୍ଦା ରହିବ। ବିଶେଷ କରି ଝାରସୁଗୁଡ଼ାରେ ପଲ୍ୟୁସନ୍, ସ୍ଥାନୀୟ ନିଯୁକ୍ତି ଆଉ ପାନୀୟ ଜଳ ସମସ୍ୟା, କୃଷି ସମସ୍ୟା ଆମ ମେନ୍ ମୁଦ୍ଦା ରହିବ।
ଯେଉଁ ବୀରେନ ବାବୁ ତିନି ତିନି ଥର ଏଠି ତାଙ୍କୁ ଏଠି ବିଧାୟକ ଭାବରେ ଜିତେଇଥିଲେ ଝାରସୁଗୁଡ଼ାବାସୀ, ଦୁଇ ଦୁଇ ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ତାଙ୍କୁ ଏଠୁ ଜିତେଇକି ରଖିଥିଲେ। ଆଜି ପୁଣି ଥରେ ତାଙ୍କର ଯେ ଅଧୁରା ସ୍ୱପ୍ନ ଯାହା ରହିଯାଇଛି, ତାକୁ ପୂରଣ କରିବା ପାଇଁ ଆଜି ତରୁଣ ପାଣ୍ଡେକୁ କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି। ଏବଂ ନିଶ୍ଚିତ ଭାବରେ ଜଣେ ଯୁବକ ନେତା ତରୁଣ ବାବୁ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କର ପାଇଁ, ତାଙ୍କର ସମସ୍ୟା ପାଇଁ, ତାଙ୍କର ଯେଉଁ ଯେଉଁ ମୌଳିକ ସମସ୍ୟା ଝାରସୁଗୁଡ଼ାର ରହିଛି, ଚାକିରି ବାକିରି ଯୁବକମାନଙ୍କର ସମସ୍ୟା ନେଇକରି, ଚାଷୀମାନଙ୍କର ସମସ୍ୟା ନେଇକରି, ମହିଳାମାନଙ୍କର ସମସ୍ୟା ନେଇକରି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ଝାରସୁଗୁଡ଼ାରେ, ଏସବୁ ସମସ୍ୟାକୁ ନେଇକରି ସେ ଝାରସୁଗୁଡ଼ାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବେ।
କଂଗ୍ରେସ ନିଶ୍ଚିତ ଭାବରେ ଏଠାରେ ଭଲ କରିବ, ଏଥିରେ ମାତ୍ର ସନ୍ଦେହ ନାହିଁ। ଲୋକ ଗଣତନ୍ତ୍ରକୁ ଚାହୁଁଛନ୍ତି, ସ୍ୱାଧୀନତା ଲୋକ ଚାହୁଁଛନ୍ତି। ଯେହେତୁ ଏ ନିର୍ବାଚନ ମଣ୍ଡଳୀ ନା ଗଣତନ୍ତ୍ର ଥିଲା ନା ସ୍ୱାଧୀନତା ଥିଲା। ଗଣତନ୍ତ୍ର ବିଜେପି ବାଲା ଗଣତନ୍ତ୍ର ହତ୍ୟା କରନ୍ତି, ବିଜେଡି ବାଲା ସ୍ୱାଧୀନତାଟାକୁ ବିକ୍ରି କରନ୍ତି। ତାଙ୍କର ନା ସ୍ୱାଧୀନତା ଲୋକଙ୍କ ପାଖରେ ଦେଇଛନ୍ତି ନା ଗଣତନ୍ତ୍ରକୁ ସୁରକ୍ଷା ଦେଇଛନ୍ତି।
ଏଠିକାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏଠିକାର ଜନସାଧାରଣ ଶାନ୍ତି ଚାହାନ୍ତି, ଶାନ୍ତିରେ ବଞ୍ଚିବା ପାଇଁ ଚାହାନ୍ତି, ସମସ୍ତେ ନିଜ ନିଜର ବ୍ୟବସାୟ କରିବା ପାଇଁ ଚାହାନ୍ତି। ଏଥିରେ ସେମାନଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରିବା, ତାଙ୍କୁ ଗୋଟିଏ ଧମକେଇବା, ତାଙ୍କ ଉପରେ କେସ୍ ଲଦିବା, ଏଇସବୁ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟାକୁ ପୂର୍ଣ୍ଣଚ୍ଛେଦ କରିବ କଂଗ୍ରେସ ଦଳ। ଏଠି ପୁଣି ଥରେ ଲୋକଙ୍କ ପାଖକୁ ଶାନ୍ତି ଫେରାଇ ଆଣିବ। ଲୋକମାନେ ଏଠି ଖୁବ୍ ଆନନ୍ଦରେ, ସ୍ୱାଚ୍ଛନ୍ଦ୍ୟରେ ତାଙ୍କର ନିଜ ନିଜ କାର୍ଯ୍ୟ କରିବେ, ନିଜ ନିଜ ବ୍ୟବସାୟ କରିବେ। ବିଜୟ ପାଇଁ ଆମେ ଖୁବ୍ ଆଶାବାଦୀ।
ଏଠାରେ କହି ରଖିବାକୁ ଚାହିଁବୁ, ଝାରସୁଗୁଡ଼ାର ବିଧାୟକ ନବକିଶୋର ଦାସଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଥିଲା। ମେ 10 ତାରିଖରେ ଏହି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ସେପଟେ ଆସନ୍ତା 17 ତାରିଖରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି। ଏଥିସହ ବିଜେଡିର ପ୍ରାର୍ଥୀ ଦୀପାଳି ଦାସ 18 ତାରିଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟି, ଓଡ଼ିଶା ସମ୍ବାଦ।